ZEE5 app download करें और देखें पूरे एपिसोड बिल्कुल फ्री।
ମୋତେ ଏବେ ରତନ କଥା ନିଲୁପାଙ୍କୁ ଜଣାଇଦେବାକୁ ପଡ଼ିବ।
ରୋହିତ ସାର୍, ଆଉ ଗୋଟେ ଜଙ୍ଗଲ ଅଛି, ହାତୀବାରି ଜଙ୍ଗଲ। ଖାସ୍ ପୂଜା ପାଠ କଲାବେଳେ ବସ୍ ସେଠି ଯାଆନ୍ତି। ସେଇଠି ଇନ୍ସପେକ୍ଟର ଦୁର୍ଗା ହୁଏତ ମିଳିଯାଇପାରନ୍ତି।
ଦେଖ ରତନ, ତୁ ଯାହା କହୁଛୁ ସତ କହୁଛୁ ନା?
ହଁ ସାର୍, ମୋର ସେ ଆଡ୍ଡା କଥା ଏବେ ମନେ ପଡ଼ିଲା। ଏକା ଯାଆନ୍ତୁନି ସାର୍, ଭୈରବ ରାତିରେ ସୈତାନ ପାଲଟିଯାଏ, ଆପଣ ତା ସହିତ ଲଢ଼ିପାରିବେନି।
ଆରେ, ଏଇଟା ତ ସେଇ ହାତୀବାରି ଜଙ୍ଗଲ, ଯୋଉ ଜଙ୍ଗଲ ଭିତରେ ଥିବା ଗୁମ୍ଫାରେ ଦୁର୍ଗା ଅଛନ୍ତି ବୋଲି ସେ ଲୋକ ମୋତେ ଫୋନ୍ କରିକି କହିଲା। ସେ ଲୋକର କଥା କେତେ ଦୂର ସତ କେତେ ଦୂର ମିଛ ସେ କଥା ମୁଁ ଜାଣିନି, କିନ୍ତୁ ଯଦି ଭଗବାନଙ୍କର ଦୟା ଥିବ ତାହେଲେ ଦୁର୍ଗା ମୋତେ ଏ ଜଙ୍ଗଲରୁ ନିଶ୍ଚୟ ମିଳିଯିବେ। ଆରେ, କି ଅଜବ ଲୋକ, ଏବେ ତ ମୋ ଉପରେ ଗାଡ଼ିଟା ଚଢ଼େଇ ଦେଇଥାନ୍ତା। ନିଶ୍ଚୟ ଲୋକଟା ମଦ ପିଇକି ଗାଡ଼ି ଚଲାଉଛି, ନିଜ ଜୀବନ ପ୍ରତି ତ ଲୋଭ ନାହିଁ। ନିଜର ଯାହା ହବା କଥା ହବ, ଅନ୍ୟମାନଙ୍କୁ ବି ସାଙ୍ଗରେ ମାରିବେ। କେବଳ ଦୁର୍ଗାଙ୍କୁ ଖୋଜିବା ପାଇଁ ଯାଉଛି ବୋଲି ମୁଁ କିଛି କରିପାରିଲିନି, ନହେଲେ ୟାକୁ ନିଶ୍ଚୟ ଥାନା ଭିତରେ ପୁରେଇଥାନ୍ତି। ଏତେ ବଡ଼ ଜଙ୍ଗଲ ଭିତରୁ ଗୁମ୍ଫା ମୁଁ କୋଉଠି ପାଇବି? କିନ୍ତୁ ସେ ଲୋକ ମୋତେ କହିଲା ଜଙ୍ଗଲ ମଝିରେ ଗୁମ୍ଫା ଅଛି। ମୁଁ ତ ଚାଲି ଚାଲି ବହୁତ ବାଟ ଆସି ସାରିଲିଣି, ହେଲେ ଗୁମ୍ଫା। ମୋତେ ଯାହା ଲାଗୁଛି ଏଇଟା ହିଁ ସେଇ ଗୁମ୍ଫା। ହେଲେ ଏଠି ତ କେହି କୁଆଡ଼େ ନାହାନ୍ତି। ନାଇଁ, ଯଦି ଭଗବାନଙ୍କର ଦୟା ଥିବ ତାହେଲେ ଦୁର୍ଗା ମୋତେ ନିଶ୍ଚୟ ମିଳିଯିବ। ମୋତେ ୟା ଭିତରକୁ ଯେମିତି ବି ହଉ ଯିବାକୁ ପଡ଼ିବ। ହଁ।
ନାଇଁ ରିୟା, ଯେ ପର୍ଯ୍ୟନ୍ତ ଘରେ ସବୁକିଛି ଠିକ୍ଠାକ୍ ନ ଚାଲିଛି ମୁଁ ଖାଇବିନି।
ତା ମାନେ ଏଇଟା ତମ ବ୍ରତ?
ହଁ।
ଏମିତି ବୁଲେଇ ବଙ୍କେଇ କ'ଣ କହୁଛ? ସିଧା କଥା କହୁନା, ଦୁର୍ଗା ଘରକୁ ଫେରିଲେ ଖାଇବ ବୋଲି।
ତମେ ଯାହା ଭାବିପାର ରିୟା।
ମୁଁ କିଛି ଭାବୁନି। ତମେ ଯଦି ନ ଖାଇବ ନ ଖାଅ, ମତେ ଭୋକ ଲାଗିଲାଣି, ମୁଁ ଯାଉଛି ଖାଇବି।
ରିୟା, ରିୟା, ତୁ ରାଗନି। ରିୟା, ତୁ ଜାଣିଛୁ ନା, ରାଗିଲେ ନା ଭଲ କଥା ବି ବିଗିଡ଼ି ଯାଏ।
ଇନ୍ଦୁ ଆଣ୍ଟି, ରିୟା ବ୍ୟବହାରରେ ଆପଣ ଖରାପ ଭାବନ୍ତୁନି।
ମୁଁ ଜାଣିଛି ଏ ଘରର ମୁଁ କେହି ବି ନୁହଁ, ହେଲେ ଯେତେ ଦିନ ଯାଏ ମୁଁ ଏଠି ଅଛି ଏ ଘରର କାହାରି କିଛି ବି କ୍ଷତି ହେବାକୁ ଦେବିନି।
ଏ ବରୁଣ, ତାହେଲେ ତ ବଢ଼ିଆ ହେଲା। ଏବେ ଆମେ ସେଠିକି ଯିବା ଯୋଉଠି ଖେଳ ଆରମ୍ଭ ହେଉଛି।
ଖେଳ ଆରମ୍ଭ ହୋଇଛି? କୋଉଠି? ମାନେ କୋଉ ଖେଳ? ମୁଁ ତ କିଛି ଖେଳ ବିଷୟରେ ଜାଣିନି।
ସେ ଖେଳ ବିଷୟରେ କେହି ଜାଣିନାହାନ୍ତି। ହଁ, ଆଉ ମୁଁ ଯାହାକୁ ବି କହୁଛି କେହି ବିଶ୍ୱାସ କରୁନାହାନ୍ତି।
ଇନ୍ଦୁ ଆଣ୍ଟି, ତମେ କାହା କଥା କହୁଛ? କିଏ ଖେଳ ଆରମ୍ଭ କରିଦେଲା?
ଖେଳ ଆରମ୍ଭ ହେଇଗଲାଣି ସେପଟେ। କି ଖେଳ, କି ଖେଳ!
ଇନ୍ଦୁ ଭାଉଜ, ଚାଲ ଖାଇବ, ମୁଁ ଖାଇବା ବାଢ଼ି ଦେଇଛି। ବରୁଣ ବାବୁ, ତମେ ବି ଆସ। ରିୟା ମା ଆମର ଖାଇଲେଣି ପରା, ବାକି ସମସ୍ତେ ଘରର କେତେବେଳେ ଆସିବେ କେଜାଣି। ତମେ ଚାଲ। ଇନ୍ଦୁ ଭାଉଜ ଆସ।
ଲାଲୁ, ଆଗ ତୁ କହ, ମୁଁ ଆଗ ଖାଇବି ନା ଖେଳ ଦେଖିବି?
ଖେଳ? କି ଖେଳ? ଇନ୍ଦୁ ଭାଉଜ ତମେ ଚାଲ, ଚାଲ ଆଗ ଖାଇବ, ତାପରେ ଖେଳ ଦେଖିବାକୁ ଯିବ। ନହେଲେ ପୋଲିସ ଆସିଲେ ମୋ ଉପରେ ରାଗିବେ। ତମେ ଚାଲୁନ।
ଲାଲୁ ଅଙ୍କଲ, ତମେ ଚାଲ। ଇନ୍ଦୁ ଆଣ୍ଟି ଆଗ ଖାଇବେ, ସେ ଖାଇସାରିଲା ପରେ ମୁଁ ତାଙ୍କୁ ଖେଳ ଦେଖିବାକୁ ନେଇଯିବି। ଚାଲ ଇନ୍ଦୁ ଆଣ୍ଟି।
ସତରେ ତମେ ମତେ ଖେଳ ଦେଖିବା ପାଇଁ ନେବ?
ହଁ ହଁ।
ସତ? ତାହେଲେ ତ ମୁଁ ଆଗ ଖାଇବି। ଚାଲ ଲାଲୁ, ଚାଲ, ଖାଇବା।
ଦୁର୍ଗା, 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 ଆଖି ଖୋଲ ଦୁର୍ଗା, ଦୁର୍ଗା, ଆଖି ଖୋଲ ଦୁର୍ଗା, ଦୁର୍ଗା, ଆଖି ଖୋଲ ଦୁର୍ଗା, ଦୁର୍ଗା, ଆଖି ଖୋଲ। ହଁ, ଦୁର୍ଗା, ଆଖି ଖୋଲ ଦୁର୍ଗା, ଦୁର୍ଗା, ଆଖି ଖୋଲ ଦୁର୍ଗା, ଆଖି ଖୋଲ ଦୁର୍ଗା, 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 ହୋସକୁ ଆସ ଦୁର୍ଗା, ଦୁର୍ଗା, ହଁ, ଦୁର୍ଗା, ଏମିତି ଅବସ୍ଥା ତମର କିଏ କରିଛି? କୁଆଡ଼େ ଗଲା ସିଏ? କୁହ ଦୁର୍ଗା, ସେ ଶୈତାନ ଗଲା କୁଆଡ଼େ? ମୋ ଝିଅର ଏମିତି ଅବସ୍ଥା ଯିଏ କରିଛି ମୁଁ ତାକୁ ଜୀବନରୁ ମାରିଦେବି। କିଏ ତମର ଏମିତି ଅବସ୍ଥା କରିଛି?
ଝିଅ? ମ୍ୟାଡ଼ାମ୍, ଆପଣ ମୋତେ ଝିଅ ବୋଲି କାହିଁ କହୁଛନ୍ତି?
ହଁ ଦୁର୍ଗା, ତମେ ମୋ ଝିଅ, ମୁଁ ତମ ମା।
ମୁଁ କିଛି ବୁଝିପାରୁନି ମ୍ୟାଡ଼ାମ୍। ବାପା ତ କହୁଥିଲେ।
ଦୁର୍ଗା, ତମେ ଯାହାକୁ ବାପା ବୋଲି ଡାକୁଛ ସେ ହଉଛନ୍ତି ତମ ବଡ଼ ବାପା ସୁଭାଶିଷ ଛୋଟରାୟ। ତମ ବାପା ହଉଛନ୍ତି ଦେବାଶିଷ ଛୋଟରାୟ, ଯାହାକୁ ଗୁଣ୍ଡାମାନେ ମାରି ଦେଇଛନ୍ତି। ତମର ଖାଲି ହତଭାଗିନୀ ମା ନୀଳିମା ଛୋଟରାୟ ବଞ୍ଚିଛି କେବଳ ତା ଝିଅକୁ ଦେଖିବା ପାଇଁ। ମତେ ଲାଗୁଛି ଭଗବାନ ବୋଧେ ତମ ସାଙ୍ଗରେ ଦେଖା କରିବା ପାଇଁ ମତେ ବଞ୍ଚେଇକି ରଖିଛନ୍ତି।
ହେଲେ ମ୍ୟାଡ଼ାମ୍, ଆପଣ ଯଦି ମୋ ମା, ତାହେଲେ ଇନ୍ଦୁ କିଏ?
ଇନ୍ଦୁ ହଉଛନ୍ତି ତମ ବଡ଼ ମା, ସୁଭାଶିଷ ଛୋଟରାୟଙ୍କ ସ୍ତ୍ରୀ। ଦିଆ, ମତେ ମ୍ୟାଡାମ ବୋଲି ନ ଡାକି ମା ବୋଲି ଡାକ।
ମୋ ନାଁ କ'ଣ ଦିଆ?
ହଁ, ତମ ନାଁ ହଉଛି ଦିଆ, ମତେ ମା ବୋଲି ଡାକ। ତମ
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।